ରେ ନଟ।
ବାବୁ।
କଥାଟା କାହିଁକି ମୋତେ ଅଲଗା ଅଲଗା ଲାଗୁଛି ରେ?
କାହିଁକି?
ଆରେ, ଆମେ ତ ଅନାମିକା ଶାଶୁ ଘରକୁ ଯିବା କଥା।
ହଁ।
ଏଟା ତ ସେମିତିଆ ଘର ଲାଗୁନି ରେ ମତେ।
ଆଉ?
ଯେମିତି ଲାଗୁଛି ଏଟା କୋଉ ଡକାୟତଙ୍କ ଘର।
ଇଏ ବାବୁ, ଅନାମିକା ଦିଦି ଭଳି ସୁନ୍ଦର ମଣିଷକୁ ଯୋଉମାନେ ତମକୁ ବିକ୍ରି କଲେ, ସେମାନେ ତ ନିଶ୍ଚିତ ଇହା ହେଇଥିବେ ନା?
ହାଇ, ହାଇ। ସେଇଆ କହନା।
ଆଉ?
ଭାରି ଅସୁବିଧା ହବ। ଏଠି କହିଲୁ, ଶୁଣୁ ଶୁଣୁ, ଜମା କଥାରେ ଜମା ଏପଟ ସେପଟ କରିବୁନି।
ତମେ ମତେ ଆଉ କିଛି କଥା ବୁଝାଅନି ମ, ମୁଁ ସବୁ ଇହା ଜାଣିଛି।
ହ୍ୱାଟ୍? ଇହା କ'ଣ? ଇହା ତମେ ଜାଣିଛ?
ଏ ନାଇଁ ଆଜ୍ଞା, ତା କଥା କାହିଁ ଧରୁଛନ୍ତି? ଏଟା ବଗୁଲିଆଟା। ହେ, ତୁ ଚୁପ୍ ରବେ। ଆଜ୍ଞା, କଥା କ'ଣ କି, ଷ୍ଟେସନରୁ ସିଧା ଆପଣ ଏଠି କାହିଁ ଆମକୁ ନେଇ ଆଇଲେ?
ଅପେକ୍ଷା କର, ସେମାନେ ଆସୁଛନ୍ତି, ସବୁ ଜାଣିପାରିବ।
ତାମାନେ ତମେ ଆମକୁ ଗୁଣ୍ଡା ଡାକି ଇହା କରିବ ନା କ'ଣ?
ଇଡିୟଟ୍! ପୁଣି ଇହା କହୁଛି।
ହେ, ତତେ କହିଲି ଚୁପ୍ ରହ। ଆଜ୍ଞା, ଏଠିକି ପୁଣି କାହାକୁ ଡାକିଛନ୍ତି? ଏଠିକି ପୁଣି କିଏ?
ଯାହାକୁ ଦେଖି ତମେ କହିବ ଯେ ଆମେ ତମକୁ ବିକ୍ରି କରିଥିବା ଝିଅ ସିଏ କି ନୁହଁ।
ହଁ, ମୁଁ ତ ଟିକେ ଆଗରୁ ସେଇ କଥା ତାକୁ କହୁଥିଲି ନଟକୁ, ଆମେ ତ ଡାଇରେକ୍ଟ ସେଠିକି ଯିବା କଥା ନା।
ମୁଁ କ'ଣ ତମ ଇଚ୍ଛାରେ କାମ କରିବି? ଏଠି ସେଟା ତମ କ'ଣ ଯାଏ ଆସ?
ଏ କଥା କ'ଣ କି ବାବୁ, ଆମକୁ ପୁଣି ସାଥେ ସାଥେ ଫେରିବାକୁ ହବ ନା। କୋଠି ବେପାର, କିଏ ଜାଣେ କେତେବେଳେ କ'ଣ ହେଇଯିବ। ତାପରେ ଆପଣ କିଣା ବିକା ପରେ ଆପଣଙ୍କ ସହିତ ଆମର କ'ଣ ସମ୍ପର୍କ? ଖାଲି ଗୋଟେ ମାନେ ଭାବପ୍ରବଣତା ଥିଲା ବୋଲିକି ଆପଣ ଗୋଟେ ଫୋନ୍ କଲେ, ମୁଁ କାଲକାଟାରୁ ପଳେଇ ଆସିଲି। କଥା କ'ଣ କି ବାବୁ, ଆପଣ ଯେଉଁ ଝିଅକୁ ମୋତେ ବିକିଥିଲେ, ଛି, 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 ଏଠି କେତେ ବାଜେ ଝିଅ। ମୁଁ ଆଗରୁ ଜାଣିଥିଲେ ଏତେ ନଖରି, ମୁଁ ଆପଣଙ୍କ ପାଖରୁ ଜମା ତାକୁ କିଣି ନଥାନ୍ତି।
ଆରେ ନାଇଁ ନାଇଁ, ତମକୁ ଆଉ ଟଙ୍କା ଦେବାକୁ ପଡ଼ିବନି। ଯଦି ସେଇ ଝିଅ ବୋଲି ତମେ ପ୍ରମାଣ କରିଦେଲ, ସେ ଝିଅକୁ ମୁଁ ତମ ସହିତ ବିଦା କରିଦେବି, ଆଉ ସାଥିରେ କିଛି ଅର୍ଥ ମଧ୍ୟ ଦେବି।
ଏ ବାବୁ।
କ'ଣ?
ସେ ଯୋଉ ଝିଅ ବି ହଉଛି ହଉ, ତମେ ଯଦି ଇହା କରିଦବ, ଆମେ ଉଭୟ ପଟରୁ ବା ଇହା ହେଇଯିବା।
ହେଇ,
ଆସ।
କଥା ଶୁଣ, କୁଆଡ଼େ ନଉଛ କହିଲ?
କୁଆଡ଼େ ନଉଛି?
ହଁ।
ଏଠି ପୁରା ତମ ନିଜ ଲୋକ ତମକୁ ଅପେକ୍ଷା କରିଛନ୍ତି।
ଏହା କଥା ବାଳିରେ ଫଳୁଛି।
ମୋର ନିଜ ଲୋକ କେହି ନାହାନ୍ତି।
କେହି ନାହାନ୍ତି?
ନା।
ଆସ ଦେଖିବ, ଆସ।
ନାଇଁ, ମୋ କଥା ଆରେ କିଏ ମୋ ନିଜ ଲୋକ?
ଏ ବାବୁ, ଏ ଦି ଜଣଙ୍କୁ ଇହା କରିଦିଅ, ଆମେ ଇହା ହେଇଯିବା।
ଏଇ,
ମୋବାଇଲ ଅଛି ତୋ ପାଇଁ?
ନାଇଁ ନାଇଁ ନାଇଁ।
ଆଣିନୁ?
ଏଇ, ଭଦ୍ରାମି ସହ କଥାବାର୍ତ୍ତା କର, ତା ନହେଲେ।
ତମେ ରୁହ ସମା, ତମେ ରୁହ। ଓ।
ଆଜ୍ଞା।
ଓ ରସରାଜ ବାବୁ।
ଆଜ୍ଞା।
ଏମିତି କ'ଣ ଚୁପଚାପ ହେଇଗଲ?
କ'ଣ କହୁନାହାନ୍ତି?
ତମେ ଚିହ୍ନିବ ପରା?
ହଁ।
ଏ ଝିଅକୁ ଆମେ ତମେ ବିକ୍ରି କରିନଥିଲୁ?
ଏଇ ଗୋରି ଝିଅ।
ଆଁ?
ଆରେ ଏ ଝିଅ।
ଏଇ ଝିଅ?
ଦେଖି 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 ଦେଖି।
ଭଲ ଭାବରେ ଦେଖ।
ନା।
କ'ଣ?
ସିଏ ଝିଅ ସହିତ ଇଏ ଝିଅର ଚେହେରା ପାଖାପାଖି ମିଶୁଛି, ତାମାନେ ନାକଟା ମିଶୁଛି, ଆଖି ମିଶୁନି, ଓଠ ମିଶୁଛି, କାନ ତା ଟିକେ ବଡ଼, ନା କାନ ବି ମିଶୁନି। ନା, ସେ ଝିଅ ଇଏ ଝିଅ ନୁହେଁ।
ଏଇ, ସେ ବକବାସ ବନ୍ଦ କର। ଏଇ ଝିଅକୁ ଆମେ ତ ବିକ୍ରି କରିଥିଲୁ।
କି ଆଶ୍ଚର୍ଯ୍ୟ କଥା, ଆପଣ ଜବରଦସ୍ତି କହିଲେ ଏଇ ଝିଅ ବୋଲିକି, ମୁଁ କହିବି ହଁ ସେଇ ଝିଅ ଇଏ। ଆପଣ ଯେଉଁ ଝିଅକୁ ମୋତେ ବିକିଥିଲେ, ସେ ଝିଅର ଗୋଟେ କଳା ଯାଇଥିଲା କୋଉ ପାଖରେ? ଡାହାଣ ପାଖରେ ନା ବାଁ ପାଖରେ?
ଏଇ ଏଡ ଏଡ ଏଇଠି ଥିଲା, ଏଇଠି ଏଡ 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 ଏଇଠି।
ହଁ, ଏଡ଼େ ବଡ଼ ନା?
ଏଇ, ବାଁ ପଟେ ନା ଡାହାଣ ପଟେ କହ, ଏମିତି କ'ଣ ଦେଖାଉଛୁ ବେ?
ଏଇ ଏଡ ଏଡ ଏଇଠି ଥିଲା, ଏଇଠି ତମ ଦିଶୁନି ନା କଣ? ଏଇଠି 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 ଏଡ ଏଡ।
ଦିଶୁଛି। ତୁ ଆବେ ବାଁ ହାତଟା ଡାହାଣ ପାଖକୁ ନଉଛୁ, ସେ କେମିତି ଠରେଇବେ ଆଜ୍ଞା?
ହଁ ବାବା।
ଡାହାଣ ପାଖରେ, ତାମାନେ ଡାହାଣ ପାଖରେ ଗୋଟେ ଏତେ ବଡ଼ କଳା ଯାଇଥିଲା। ଦେଖିଲେ, ଇଏ ଝିଅର କଳା ଯାଇ ସେତେ ବଡ଼ ଅଛି କୋଉଠି ଡାହାଣ ପାଖରେ?
ନାଇଁ, ସେତେ ବଡ଼ ନାହିଁ।
ଛୋଟିଆଟେ ବାଁ ସାଇଡ଼ରେ ଏଇଠି।
ହଁ।
ତାର ବା ଏଇଠି ଥିଲା ଏଡ ଏଡ।
ତାର ଏଇଠି ଥିଲା, ଇଏ ଝିଅର ଏଇଠି ଅଛି।
ହଁ।
ଏଇଠି ଥିଲା ଏଡ଼େ ଏଡ଼େ ବଡ଼। ହଁ।
ତେଣୁ କେମିତି କହିବି ଆଜ୍ଞା ଇଏ ସେଇ ଝିଅ ବୋଲିକି?
ତାହେଲେ ସେ ଝିଅ ଏବେ ତମ କୋଠିରେ ଅଛି?
ହଁ, ନା।
ପୁଣି ନା କ'ଣ?
ନା।
ପୁଣି ନା କ'ଣ?
କଥା କ'ଣ କି, ଗୁଜୁରାଟରୁ ଜଣେ ହୀରା ବେପାରୀ ଆସିଥିଲେ, ଭାରି ମାଲଦାର ପାର୍ଟି। ସେ ଝିଅକୁ ଦେଖିକି ପସନ୍ଦ କଲେ, ମୋତେ 20 ଲକ୍ଷ ଦେଲେ, ମୋ ପାଖରୁ କିଣି ନେଇଗଲେ। ତାପରେ ଭାବିଥିଲି ସେ ଝିଅଟା ରାଜି ହେବନି, ହେଲେ ସେଠି ଏଟା କି ଏଠି ବାଜେ ଝିଅ। ନା, ତା କଥା କୁହନା।
ମିଛ କହୁଛ ତମେ। ତମେ ଆସ ତ ସାଲିସ କରୁଛ।
ଦେଖିଲେ ନା କାଳି ବାବୁ, ଇଏ ଝିଅକୁ ମୁଁ ଚିହ୍ନି ନାହିଁ କି ଜାଣି ନାହିଁ, ପୁଣି ତା ସାଙ୍ଗରେ ସାଲିସ କରିବି କ'ଣ ପାଇଁ? ଏ ଝିଅ, ତମେ ମୋତେ ଚିହ୍ନିଛ?
ମୁଁ ତ ଆପଣଙ୍କୁ ଏଇମାତ୍ର ଦେଖୁଛି, ମୁଁ ଆପଣଙ୍କୁ ଚିହ୍ନିବି କେମିତି?
ଆଚ୍ଛା ଝିଅ, ତମେ ଆଗରୁ କେଉଁ କୋଠିରେ ଥିଲ?
କୋଠିରେ ନଥିଲେ ମୋତେ କ'ଣ ଚିହ୍ନିବା ପାଇଁ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିଥାନ୍ତା?
ଝିଅ, କଥା କ'ଣ କି, ତମ ନାଁ କ'ଣ କହିଲ?
ପିଲାଟି ଦିନୁ ମୋର କିଏ ନିଜର ଅଛି ସେ କଥା ମୁଁ ଜାଣିନି। କଲିକତାରେ ରଙ୍ଗକୋଠି ମାଲିକ ସାହାରାରେ ମୁଁ ବଳି ଆସିଥିଲି। ରଙ୍ଗକୋଠି ମାଲିକ ନିଜ ଝିଅ ଭାବି ତାଙ୍କ ପାଖରେ ମୋତେ ରଖିଥିଲେ। ଦେହ ବେପାର କରିବାକୁ ସେ ମୋତେ ଦେଉନଥିଲେ। ତାଙ୍କ ଆସରରେ ମୁଁ ନୃତ୍ୟ ଗୀତ ପରିବେଷଣ କରୁଥିଲି। ଶ୍ରଦ୍ଧାରେ ସେ ମୋତେ ଅନାମିକା ବୋଲି ଡାକୁଥିଲେ। ତେଣୁ ମୋ ନାଁ ହେଉଛି ଅନାମିକା।
ତାହେଲେ ମୁଁ ଏବେଠାରୁ ତମକୁ ଅନାମିକା ଇହା ବୋଲି ଡାକିବି।
ତୁ କ'ଣ ପାଇଁ ଡାକିବୁ ବେ?
ତୁ କଣ ପାଇଁ ଡାକିବେ? ଏ ଅନାମିକା ଦିଦି ବା ଆମ ସହିତ ଇହା ହେବେନି କି?
ବନ୍ଦ କର, ବନ୍ଦ କର। ୟା ବହୁତ ଇହା ଆମକୁ ଦେଖେଇଲୁ, ବହୁତ ଇହା ଆମେ ଦେଖିଲୁ। ଏବେ ତମ ମିଛ ଖେଳର ପରିସମାପ୍ତି ମୁଁ କେମିତି କରୁଛି ଦେଖ, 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 ଦେଖ।
ସେଟାକୁ ଇହା କରୁଛୁ କଣ ପାଇଁ? ସେଥିରେ ଆମକୁ ଇହା କରିବ ନା କଣ?
ଇହା।
ଖବରଦାର କାଳୀ ବାବୁ, ଆମ ଦେହରେ ହାତ ଦିଅନ୍ତୁନି। ଆମ ଦେହରେ ହାତ ଦେଲେ କଥା ସାଂଘାତିକ ହବ।
କଣ କରିବ ତମେ?
ଆମେ ଥାନାରେ ଯାଇକି ସବୁ କଥା କହିଦେବୁ ପରିଷ୍କାର।
ଆଚ୍ଛା।
ତମ ଦେହରେ ହାତ ଦେଲେ ତମେ ସିନା ଥାନାକୁ ଯିବ, କିନ୍ତୁ ଏ ଝିଅ ତ ତମର ଚିହ୍ନା ଜଣା ନୁହଁ।
ନା।
ଆଁ? ଆ ଦେହରେ ଗୋଡ଼ ଦେଲେ
ବାସ୍।
ଆରେ ନାରୀ ନା ରାକ୍ଷସଟି ମ? ତମେ ଗୋଟେ ଝିଅକୁ ତମେ ଠିଆ ଗୋଇଠା ମାରୁଛ। ସେ ଏ ମା, ଉଠ ଉଠ। ଏ ମା।
ଓ ରସରଥ, ସେ ତ ତମ ଚିହ୍ନା ମଣିଷ ନୁହଁ।
ଆଜ୍ଞା। ନା।
ତା ପାଇଁ ତମର ଏତେ ଦରଦ ଉଛୁଳି ପଡୁଛି କାହିଁକି?
ତା ବୋଲି କି ବିନା ଅପରାଧରେ ଝିଅଟାକୁ?
ଏ ସେ ବକବାସ ବନ୍ଦ କର ଆଉ ଚୁପଚାପ ଠିଆ ହେଇ ଦେଖ ମୁଁ କେମିତି ତମ ମିଛ ଖେଳର ପରିସମାପ୍ତି କରୁଛି। ସେ ତା ନିଜ ମୁହଁରେ ସ୍ୱୀକାର କରିବ, ସେ ଅନାମିକା ନୁହଁ, ଛନ୍ଦିତା। ଆଉ ତମକୁ ବି ଚିହ୍ନିବ।
ଏ ସୁଧୁ ପାଗଳ ପ୍ରଳାପ ଭଳି ମ୍ୟାନେଜର ବାବୁ, ଏଠି ମୋତେ ମାରୁ ମାରୁ ମାରିଦେଲେ ବି ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ କହିବି ମୁଁ ହଉଛି ଅନାମିକା।
ଛନ୍ଦିତା।
ମୁଁ ଛନ୍ଦିତା ନୁହେଁ। ଆଉ ଏମାନେ ହଉଛନ୍ତି ମୋର ଅପରିଚିତ। ଏମାନେ କେବେ ଚିହ୍ନିନି କି ଜାଣିନି।
ତାହେଲେ ତୁ ଏବେ ସତକୁ ସତ ମରିବୁ, ମରିବୁ ବେ ତୁ।
ମାର ଏଇଟା। ମାର।
ମାରିଦିଅ ମତେ, ମାରିଦିଅ। ମୁଁ ଛନ୍ଦିତା ନୁହେଁ, ମୁଁ ହଉଛି ଅନାମିକା।
ବାବୁ, হে বাবু, ব্যাপারটা বড় দারুণ আছে, চালো না এখান থেকে চলে যাবো বাবু।
ଏ କାଳୀ ବାବୁ, କାଳୀ ବାବୁ, ଅନ୍ତତଃ ପକ୍ଷେ ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆମ ଆଖି ଆଗରେ ଝିଅଟା ଉପରେ ଏତେ ନିର୍ଯାତନା କର ନା। ଏ ଝିଅ ଯଦି ଆପଣଙ୍କର କିଛି ଅସୁବିଧା କରୁଛି ତାହେଲେ ରେଟ୍ ଫାଇନାଲ କରିଦିଅନ୍ତୁ।
ଓ।
ରେଟ୍ ଫାଇନାଲ କରିଦିଅନ୍ତୁ, ଏ ଝିଅକୁ ମୋ କୋଠିକି ମୁଁ ନେଇଯିବି।
କାହିଁକି ଯିବି କୋଠିକି? ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି, ମୋ ପାଇଁ କୋଠିକି ଯିବି?
ମୁଁ ଯିବା କଥା କହିନାହିଁ, ମୁଁ ଖାଲି ଗୋଟେ ପ୍ରସ୍ତାବ ଦେଇଛି।
ଏମିତିରେ ପ୍ରସ୍ତାବ ଦେବା ଆଗରୁ ଆପଣଙ୍କର ନିଜର ମଣିଷ ପଡ଼ିଆ ଭୁଲିଯିବେ। ହାତରେ ମୋର ଶଙ୍ଖା, ମଥାରେ ମୋର ସିନ୍ଦୁର, ମୁଁ କାହା ଘରର ବୋହୂ, କାହାର ପତ୍ନୀ, ଏତିକି ଆପଣ ଦେଖିପାରିବେନି। ଗୋଟେ ଝିଅ କୋଠିରୁ ବାହା ହେଇ ଆସି ସଂସାର ଭିତରେ ରହି ସାରିଲା ପରେ ପୁଣି ନର୍କପୁରୀକି ନିମନ୍ତ୍ରଣ ଜଣାଇବା ପାଇଁ ଆପଣ ବିବେକ ଆପଣ ବାଧା ଦଉରେ।
ନାଇଁ ରେ ମା, ତମେ ମୋତେ ଭୁଲ ବୁଝ ନା। ମୁଁ କଥା କ'ଣ କି, ମୁଁ ଭାବିଲି ତମେ ଏ ସଂସାର କ୍ଷେତ୍ରରେ ରହିକି ବହୁତ କଷ୍ଟରେ ଅଛ, ଯେଉଁଥିପାଇଁ କାଳୀବାବୁ ଫୋନ୍ କରି ମୋତେ କାଲକାଟାରୁ ଡାକିଲେ। ସେମିତି ଉଦ୍ଦେଶ୍ୟ ମୋର କିଛି ନାହିଁ। ମୁଁ ଠିକ୍ ଅଛି, ମୁଁ ବି ସେ ଭଗବାନଙ୍କୁ ଡାକୁଛି, ସଂସାର କ୍ଷେତ୍ରରେ ରହି ସଂସାରର ସବୁ ସୁଖରେ ତୁମେ ଛନ୍ଦି ହେଇଯାଅ।
କାଳିବାବୁ, କାଳିବାବୁ, ଆମର ଡେରି ହେଉଛି ଆଜ୍ଞା, ଆମେ ଯିବୁ, ଆମକୁ ବିଦା କରନ୍ତୁ।
ଆମ କାମ ସରିଲା, ଆମେ ତ ଯିବା। ବାବୁ ପୁଣି କ'ଣ ଆମକୁ ଇହା କରିବେ? ଏ ଦିଦି, ତମ ନାଁ କ'ଣ ମୁଁ ଭୁଲି ଯାଇଛି। ତମ ନାଁ ଯାହା ବି ହଉଛି ହଉ, ମୁଁ କେବଳ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ଆମକୁ ଆଉ ଇହା କରିବନି ଦିଦି, ଆମକୁ ଆଉ ଇହା କରିବନି। ହେ ବାବୁ, ଆସନ୍ତୁ ଯିବା।
ଶୁଣ, ଏଇ ନିଅ, ଧର ତମ ପାଉଣା। ହେଲେ ମନେ ରଖ, ନାଟକ ଅଧା ରହିଗଲା। ନାଟକ ସମାପ୍ତି ପାଇଁ ମୁଁ ଯେତେବେଳେ ଡାକିବି, ସାଙ୍ଗରେ ଏହାକୁ ଧରି ଏଠି ପହଞ୍ଚିବ।
କାଳିବାବୁ, କଥା କ'ଣ କି, ଆମେ ଆପଣଙ୍କ କର୍ମଚାରୀ ନୁହେଁ ଯେ ଆପଣଙ୍କ ଅର୍ଡ଼ର ଆମେ ମାନିବୁ। କିଣା ବିକା ପରେ ଆପଣଙ୍କ ସହିତ ଆମର କ'ଣ ସମ୍ପର୍କ? ଖାଲି ଗୋଟେ ଭାବ ପ୍ରବଣତା ଥିଲା। କଥା କ'ଣ କି କାଳିବାବୁ, ଆମେ କୋଠି ବେପାର କରୁଛୁ, ଭାଡ଼ୁଆ ବେପାର। ପ୍ରକୃତରେ ଆମ କୋଠିକି କିଏ ଚଲାଉଛନ୍ତି ଜାଣିଛନ୍ତି? ଆପଣଙ୍କ ଭଳି କେତେ ଗୁଡ଼ାକ ଦଲାଲ। ଦଲାଲଙ୍କ ନେଟୱାର୍କ କେବଳ ଇଣ୍ଡିଆର ନୁହେଁ, ଇଣ୍ଡିଆ ବାହାରେ। ଗୋଟେ ଗାଉଁଲି ସରଳ ନିରୀହ ଝିଅ ମନରେ ସବୁଜର ମଞ୍ଜି ବୁଣି ତାଙ୍କୁ ଅନେକ ସ୍ୱପ୍ନ ଦେଖେଇ ଭୁଲେଇ ବାଲେଇକି ନେଇ ଆସନ୍ତି। ଆଣିକି ଆମ କୋଠିରେ ବିକି ଦେଇକି ମୋଟା ଅଙ୍କର ଧନ ଧରିକି ଚାଲିଯାଆନ୍ତି। ଆଉ ଯେଉଁ ଝିଅଟି ଆମ କୋଠିରେ ଥରେ ପାଦ ଦିଏ ନା, ସିଏ ତା ବାପ ମା ସାଙ୍ଗ ସାଥୀ ସାଇ ପଡ଼ିଶା ପାଖକୁ ସେ ଆଉ ଫେରିପାରେନି। ସେମାନଙ୍କ ପାଇଁ ଆମେ ବାପା, ଆମେ ମା ହେଇଯାଉ। କଥା କ'ଣ କି କାଳିବାବୁ, ଗୋଟେ ବେପାର କରୁଛୁ ନା, ବେପାର ଆଶାରେ ଆସିଥିଲୁ। ହେଲେ ତମକୁ ଯାହା ମୁଁ ଭାବିଥିଲି ପ୍ରକୃତରେ ତମେ ସେଇଆ ନୁହଁ। ଆଉ ଯଦି କେଉଁଠି ଝିଅ ମିଳନ୍ତି, ତାହେଲେ ସେ ଝିଅକୁ ସାଙ୍ଗରେ ଧରି ତମେ ନିଜେ ଯାଇ ମୋ କୋଠିରେ ମୋତେ ଦେଖା କରିବ। ଚାଲ।
ଆସନ୍ତୁ ବାବୁ।
ଏବେ ଆମେ କଣ କରିବା କାଳି? ଏତେ ପରିବା ଅଲକ୍ଷଣୀ।
ତମେ ଜମାରୁ ବ୍ୟସ୍ତ ହୁଅନି ସୋମା, ମୁଁ ନିଶ୍ଚୟ ପ୍ରମାଣ କରି ଦେଖେଇଦେବି ଇଏ ତମ ଭାଉଜ ଛନ୍ଦିତା।
ପାରିବନି। କେତେ ମାରିବ ମତେ? ମାରି ମାରି ତମେ ଦିଟା ଯାକ ଏଇଠି ବେହୋସ ହେଇଯିବ। ଲାଷ୍ଟକୁ ତମେ ବି ମରିଯିବ, ହାରିଯିବ ତମେ ଦିଟା।
ହାରିବା ଆମ ଜାତକରେ ନାହିଁ।
ହାରିବ, ହାରିବ, ହାରିବ। ଆରେ କାହିଁକି, କଣ ପାଇଁ ମିଛ ସମ୍ପର୍କ ସତ କରିବା ଯାଇ ମତେ କଷ୍ଟ ଯନ୍ତ୍ରଣା ଏଠି ଦେଇ ଚାଲିଛ? ଆରେ ମୁଁ ତ କହୁଛି, ମୁଁ ହଉଛି ଅନାମିକା, ଛନ୍ଦିତା ମୁଁ କେମିତି ହେବି?
ମୁଁ ଗ୍ୟାରେଣ୍ଟି କହିବି, ତୁ ହଉଛୁ ଛନ୍ଦିତା।
ଯଦି ମୁଁ ଛନ୍ଦିତା ହେଇଥାନ୍ତି, ତାହେଲେ ତମ ଭାଇକି ବାହା ହେଇ ତାଙ୍କ ସନ୍ତାନ ମା ହେବାକୁ ମୁଁ ଚାହିଁଥାନ୍ତି। ମୋର ବି ଲୋକ ଲଜ୍ଜା ଅଛି ନା ନାହିଁ?
ହଁ, ତୁ ଯେ କେତେ ଲଜ୍ଜାବତୀ ନାରୀ, ଆଉ କିଛି ସମୟ ଅପେକ୍ଷା କର, ମୁଁ ତୋରି ଆଖି ସାମ୍ନାରେ ପ୍ରମାଣ କରି ଦେଖେଇଦେବି।
ପ୍ରମାଣ?
ହଁ, ବୋଧେ କୋଠି ମାଲିକ ସହିତ ଗୋପନ ବୁଝାମଣା ହେଇଛି, ଯୋଉଥିପାଇଁ ଆମ ସାମ୍ନାରେ ଅଚିହ୍ନା ଅପରିଚିତର ନାଟକ କଲ। ହେଲେ ରକ୍ତ ସମ୍ପର୍କକୁ କେହି କଣ ଫାଙ୍କି ଦେଇପାରିବ?
ରକ୍ତ ସମ୍ପର୍କ? ମୋ ରକ୍ତ ସମ୍ପର୍କ କୋଉଠି ଅଛନ୍ତି? ମୋତେ ଦେଖା କରିଦିଅନ୍ତୁ ମ୍ୟାନେଜର ବାବୁ। ଯଦି ସେତିକି କରିଦେବେ ନା, ତାହେଲେ ଅନାମିକା ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହେଇ ରହିଯିବ।
ହେ, କାଇଁ ଗୋଟେ ଅନାମିକା ଅନାମିକା ହଉଛୁ? ଇଏ ଯେନ୍ ଜାଣିନି ଆଉ ରକ୍ତ ସମ୍ପର୍କ କୋଉଠି ଅଛନ୍ତି, ଆହୁରି ଆମ ପାଖେ ଛଳନା କରୁଛୁ।
ଏଥର ମୁଁ ତମକୁ କହିବି, ମୋ ରକ୍ତ ସମ୍ପର୍କ କିଏ, କୋଉଠି ଅଛନ୍ତି, ସେମାନଙ୍କୁ ଚିହ୍ନିନି କି ଜାଣିନି।
ସେମାନେ ଏଇ ସହରରେ ରହୁଛନ୍ତି।
କୋଉଠି ରହୁଛନ୍ତି କହିଲେ?
କୋଉଠି ରହୁଛନ୍ତି?
ହଁ।
ଗଳି ନମ୍ବର 714ରେ। ତୋ ବାପା ନାଁ ହେଲା ଧରଣୀଧର ବିଶ୍ୱାଳ, ସିଏ ଧରଣୀ ମାଷ୍ଟର ନାଁରେ ପରିଚିତ।